ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ଓଡ଼ିଆ ବ୍ଲଗର ସୁମି। ବହୁତ ଦିନ ହେଲାଣି ବ୍ଲଗ୍ ବନିନି, କାହିଁକିନା ଟାଇମ୍ ହେଉନି। ଏନି ଟାଇମ୍ ରହିଲି ଅଫିସରେ। ଆଜି ଟିକେ ଟାଇମ୍ ହେଇଛି, କାହିଁକିନା ଆଜି ଛୁଟି ଆସିଛି, କାହିଁକିନା ଆଜି ସାବିତ୍ରୀ ଓଷା, ସେଥିଲାଗି ଛୁଟି ନେଇକି ପଳେଇ ଯାଇଛି ମ୍ୟାଡ଼ାମ୍। ଆଜି ଯିବି, ସାବିତ୍ରୀ ପୂଜା କରିସାରିଲେଣି, ସନ୍ଧ୍ୟା ବି ହେଇଗଲାଣି। ଯାଉଛି ଟିକେ ରୋଷେଇ କରିବି। ଇଚ୍ଛା ତ ନାହିଁ କରିବାକୁ, କିନ୍ତୁ କ'ଣ ଭୋକ ଉପାସରେ ତ ପେଟ ଖାଲି କାଉଁ କାଉଁ ହେଉଛି, କିନ୍ତୁ ରୋଷେଇ ତ କରିବାକୁ ପଡ଼ିବ। ସ୍ୱାମୀ ଖାଇବେ, ଛୁଆ ଖାଇବେ। ଜାଣିଛନ୍ତି ନା, ଗୋଟେ ଏତେ ମନ ମୋର ଦୁଃଖ, ଛୁଆଟି ମୋର ବି ପାଠ ପଢ଼ୁନି। ଯେତେବେଳେ ଦେଖିବୁ ଖାଲି ଆସି ବସି ପଡ଼ୁଛି, ମମି ମୋତେ ଏଇଟା ଦେ, ସେଇଟା ଦେ, ସେଇଟା। ଖାଲି ଖାଇବ ଖାଇବ ହେଉଛି, କିନ୍ତୁ ପାଠ ଘର ଜିରୋ। କ'ଣ କରିବା? ହଉ ହଉ, ଚାଲ ରୋଷେଇ କରିଦେବା। ଓହୋ ପ୍ରଭୁ, ଭୋକ ତ କରୁଛି, କିନ୍ତୁ କ'ଣ କରିବା? ରୋଷେଇ ତ କରିବା, ସ୍ୱାମୀଙ୍କ ପେଟ ପୂଜା ହେବ। ଭାତ ବସେଇଦେବା। ଏଠି ଭାତ ବସେଇ ଦେଇଛି, ଭଜା ବି ବସେଇଦେବା। ଯାଉଛି ପରିବା କାଟିବି। ମୋତେ ଇଚ୍ଛା ହେଉନି କରିବା, କିନ୍ତୁ କ'ଣ କରିବା, ବାଧ୍ୟ ହେଇ କରିବାକୁ ପଡ଼ିବ। ଏ ପ୍ରଭୁ, କାହିଁ ଆଜି ଏମିତି ଉପାସ ରଖୁଛ? ଏ ଛୁଆମାନଙ୍କୁ ଏତେ କଷ୍ଟ ଦଉଛ ରେ ପ୍ରଭୁ, ଟିକେ ଟିକେ ମନ କଥା ଶୁଣ। ହେ, ମୋର ଭାତ ବସିଗଲା ରେ। କିଛି ସମୟ ପରେ ଭାତ ଗାଳି ଦେବି ରେ। ଏବେ ଯାଉଛି ଟିକେ ପରିବା କାଟିଦେବି, ତାପରେ ଟିକେ ଭଜା କରିଦେବି, ଡାଲି ଟିକେ କରିଦେବି, ତାପରେ ଆମ ସ୍ୱାମୀ ଦେବ ଆଉ ଝିଅ ଖାଲି ଖାଇବେ। କ'ଣ କରିବା, କଷ୍ଟ ତ କରିବାକୁ ପଡ଼ୁଛି। ପ୍ରଭୁରେ, ଆମକୁ ଏମିତି କାହିଁ ଝିଅ ଜନ୍ମ ଦେଲୁ ରେ? ଖାଲି କଷ୍ଟ ହିଁ କଷ୍ଟ। ସେଠି ଅଫିସରେ ଖଟି ଖଟିକା, ଏଠି ସ୍ୱାମୀମାନଙ୍କୁ ବି ତ ଦେଖେ, ଛୁଆମାନେ ତ ଛାଡ଼, ଛୁଆମାନଙ୍କୁ ଯଦି ନ ଦେଖିବ ସିଏ ତ ପାଠ ଘର ଚିର କରିଦେଉଛନ୍ତି। ଏଇଠି ବା ମୋ ଝିଅ ଦେଖନ୍ତୁ, ଏଇଠି ମୋ ଛୁଆ ଅଛି, ପାଠ ଜମା ପଢ଼ିବେନି। ମ୍ୟାଡ଼ାମ୍ ଖାଲି ସବୁବେଳେ ଦେଖିବ, ଯେତେବେଳେ ଦେଖିବ, ମମି ଟିକେ ଶୁଣିଲୁ, କିନ୍ତୁ ପାଠ ପଢ଼େ ନାହିଁ। ମୋ ମୁଣ୍ଡ ଖରାପ କରିସାରିଲାଣି। ସେ ଟ୍ୟୁସନରେ ବି କେ କେ ଲୋକ ହେଉଛନ୍ତି, କାହିଁକିନା ଛୁଆଟା ପଢ଼ୁନି। ପଢ଼ିବା ବି ଦରକାର ନା, ପାଠ ହିଁ ସବୁ କିଛି। କ'ଣ କରିବା, ପିଲା ପାଠ ପଢ଼ୁନି, ମୋ ମନ ଭାରି ଦୁଃଖ। ହଉ ଛାଡ଼, କ'ଣ କରିବା? ରୋଷେଇ ସାରିଦିଏ ଶୀଘ୍ର ଶୀଘ୍ର। ସାରି ଦେଇକି ଟିକେ ମୋ ସ୍ୱାମୀକି ଖାଇବାକୁ ଦେଇକି, ମୋ ଛୁଆକୁ ଖାଇବାକୁ ଦେଇଦେଇକି, ତାପରେ ଯାଇକି ମୁଁ ନିଜେ କ'ଣ ଟିକେ ପିଇ ଦେଇ ଶୋଇପଡ଼ିବି। ହଉ, ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଟିକେ ସବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।